Hello friends, welcome all of you Education Achiever. Friends, ଆମ ଯେଉଁ ଓଡ଼ିଆ କ୍ଲାସ୍ ଚାଲିଥିଲା, ଓଡ଼ିଆ କ୍ଲାସ୍ ଆଜି ଏକ ନୂଆ ଭିଡ଼ିଓରେ ଆମେ ନେଇ ଆସିଛନ୍ତି ପୁରୁଷ ଏବଂ ବଚନ। ଠିକ୍ ଅଛି କି? ତ ଲାଷ୍ଟ କ୍ଲାସ୍ ଆମେ ଲିଙ୍ଗ ବିଷୟରେ ପଢ଼ିଥିଲେ, ଏବେ ଆମେ ପୁରୁଷ ଏବଂ ବଚନ ବିଷୟରେ ପଢ଼ିବା। ତ ପୁରୁଷ ଓଡ଼ିଆ ବାକ୍ୟରେ କେତେ ଅଛି, ଓଡ଼ିଆ ଭାଷାରେ କେତୋଟି ପୁରୁଷ ଅଛନ୍ତି, ଓଡ଼ିଆ ଭାଷା ଅନୁସାରେ ବଚନ ମଧ୍ୟ କେତେ ପ୍ରକାରର, ଏସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ପ୍ରତ୍ୟେକ ବ୍ୟକ୍ତି ମୁଁ କିମ୍ବା ଆମ୍ଭେ ଦ୍ୱାରା ନିଜର କଥାକୁ ବ୍ୟକ୍ତ କରନ୍ତି। ଯେତେବେଳେ ଆମେ କୁହନ୍ତି, ଆମେ ଜଣେ ହୁଅନ୍ତୁ କି ଦୁଇ ଜଣ ହୁଅନ୍ତୁ, ସପୋଜ ମୁଁ ଏକା କହୁଛି, ତେଣୁ ମୁଁ କହିବି। ଆମେ ସମସ୍ତେ ମିଳିମିଶି କହୁଛନ୍ତି, ତେଣୁ ମୁଁ ସେତେବେଳେ କହିବି ଆମେ ଦୁଇ ଜଣ କିମ୍ବା ଆମେମାନେ, ଆମ୍ଭେମାନେ କିମ୍ବା ଆମେ ଦୁଇ ଜଣ, ଆମ୍ଭେମାନେ କିମ୍ବା ଆମ୍ଭେ ଦୁଇ ଜଣ, ଏଇଭଳି ଆମେ କହିଥାନ୍ତି, ନୁହେଁ କି? ତେଣୁ ମୁଁ, ଆମ୍ଭେମାନେ, ଆମ୍ଭେ ଦୁଇ ଜଣ, ଯାହା ବି ହୁଅନ୍ତୁ, ଏସବୁ ହେଲେ ଆପଣଙ୍କର କ'ଣ ଏମିତି କୁହନ୍ତି। ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ତୁ କହିପାରେ, ତୁମେ କହିପାରେ, କିମ୍ବା ଆପଣଙ୍କୁ ତୁମ୍ଭେମାନେ ବି କହିପାରେ, କିମ୍ବା ଆପଣ କହିପାରେ। ଠିକ୍ ଅଛି କି? ଇଏ ଗୋଟେ ପ୍ରକାର ବୁଝାଉଛି। ଯଦି ମୁଁ ମୋ ତରଫରୁ ନ କହି, ଆପଣ ତରଫରୁ ନ କହି ଅନ୍ୟ କାହାକୁ କହୁଛି, ଯେ କି ସେ କହିବି, ଯେ, କିଏ, ଏହା, ଏହି, ତାହା, ସେମାନେ, ଯେଉଁମାନେ, କେଉଁମାନେ, ଏସବୁ ଦ୍ୱାରା ସମ୍ବୋଧନ କରିବି, ତେଣୁ ଇଏ ଗୋଟେ ପ୍ରକାର ବୁଝେଇବ। ଏହି ଦୃଷ୍ଟିରୁ ବ୍ୟକ୍ତି ବିଶେଷଙ୍କୁ ତିନୋଟି ପୁରୁଷରେ ବିଭକ୍ତ କରାଗଲା, ଯେମିତି ଆପଣଙ୍କର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଗୋଟେ ଥରକରେ ଆପଣ କ୍ଲିୟର ହୁଅନ୍ତୁ, ପ୍ରଥମ ପୁରୁଷ କ'ଣ? ମୁଁ ଲେଖିଥିଲି ମୁଁ, ଆମ୍ଭେ ଦୁଇ ଜଣ, ଆମ୍ଭେମାନେ, ଏସବୁ ହେଲା ଆପଣଙ୍କର ପୁରୁଷ, ପ୍ରଥମ ପୁରୁଷ। ଇଏ ହେଲା ଆପଣଙ୍କର ପ୍ରଥମ ପୁରୁଷ। ଯଦି ପ୍ରତ୍ୟେକ ପୁରୁଷର ଏକ ବଚନ, ବହୁ ବଚନ ରୂପ ଅଛି, ଦେଖିବାକୁ ଗଲେ ସହଜରେ ମନେ ରଖିବାକୁ ଗଲେ ମୁଁ ହେଲି ପ୍ରଥମ ପୁରୁଷ, ତୁ ଦ୍ୱିତୀୟ ପୁରୁଷ, ଆଉ ଯାହା ସବୁ ରହିଲେ ତୃତୀୟ ପୁରୁଷ। ସପୋଜ ଗୋଟେ କ୍ଲାସରେ, ଶ୍ରେଣୀରେ ଶିକ୍ଷକ ପାଠ ପଢ଼ୁଛନ୍ତି। ଯଦି ଶିକ୍ଷକ ପାଠ ପଢ଼ୁଛନ୍ତି ଏବଂ ପିଲାମାନେ ସବୁ ବସିଛନ୍ତି, ତ ଶିକ୍ଷକ ଯେତେବେଳେ କହୁଛନ୍ତି ସେତେବେଳେ ଶିକ୍ଷକ ହେଇଗଲେ ପ୍ରଥମ ପୁରୁଷ। ଠିକ୍ ଅଛି କି ନାହିଁ? କିନ୍ତୁ ଯେତେବେଳେ ଅନ୍ୟ ପିଲାମାନେ ସବୁ ବସିଛନ୍ତି, ସେମାନେ ହେଇଗଲେ ଆପଣଙ୍କର ଦ୍ୱିତୀୟ ପୁରୁଷ। ଠିକ୍ ଅଛି କି? କାହିଁକିନା ଶିକ୍ଷକ କାହାକୁ କହୁଛନ୍ତି ଇଙ୍ଗିତ କରି? ଶିକ୍ଷାର୍ଥୀମାନଙ୍କୁ। ତ ଶିକ୍ଷାର୍ଥୀମାନେ ହେଲେ ଆପଣଙ୍କର ଦ୍ୱିତୀୟ ପୁରୁଷ। ଠିକ୍ ଅଛି କି? ଯେତେବେଳେ ଅନ୍ୟ ଲୋକମାନେ ଯେଉଁ ରହିଲେ, ସେମାନେ ତାଙ୍କ ଶିକ୍ଷକ ଅନ୍ୟ ଲୋକର ଏକ୍ଜାମ୍ପଲ ଦେଉଛନ୍ତି, ସେଇ ଯେଉଁ ଅନ୍ୟ ଲୋକ ରହିଲେ ସେମାନେ ହେଇଗଲେ ଆପଣଙ୍କର ତୃତୀୟ ପୁରୁଷ। ତ ପୁରୁଷ କ୍ଲିୟର ହେଇଯାଇଥିବେ। ତେଣୁ ପ୍ରଥମ ପୁରୁଷ ହେଲା ଯିଏ କହେ ବା ନିଜେ ବକ୍ତା ହେଉଛି ପ୍ରଥମ ପୁରୁଷ। ତେଣୁ ଯାହା ମୁଁ ଖାଇବି, ଏଠାରେ ମୁଁ ହେଉଛି ଆପଣଙ୍କର ବକ୍ତା, ଏହା ହେଲା ପ୍ରଥମ ପୁରୁଷ। ସେହିପରି ବକ୍ତା, ବକ୍ତାଙ୍କ ସମ୍ବନ୍ଧରେ ଅନ୍ୟମାନଙ୍କୁ ଓଡ଼ିଆ ଭାଷା ଆମେ, ଆମ୍ଭେ, ଆମେମାନେ, ଆମ୍ଭେମାନେ ବ୍ୟବହୃତ ଶବ୍ଦ ପ୍ରଥମ ପୁରୁଷ, ନୁହେଁ କି? ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ପ୍ରଥମ ପୁରୁଷ ଆପଣଙ୍କର ମୁଁ, ଆମେ, ଆମେ ଦୁହେଁ, ଆମେମାନେ, ଏଇସବୁ। ତେଣୁ ଯଦି ଦେଖିବା ଦ୍ୱିତୀୟ ପୁରୁଷ କିଏ ଆସିବ ନା ବକ୍ତାଙ୍କ କଥା ଯିଏ ଶୁଣନ୍ତି, ଯିଏ ପ୍ରଥମ ପୁରୁଷ କହୁଛି ତା କଥା ଯିଏ ଶୁଣିଲେ ଆପଣଙ୍କର, ଠିକ୍ ଅଛି କି? ତେଣୁ ଯିଏ ଆପଣଙ୍କର କଥା ଶୁଣୁଛି, ମାନେ ସପୋଜ, ସରି, ଯିଏ ବକ୍ତାଙ୍କ କଥା ଶୁଣିଲେ ସିଏ ହେଲେ ଆପଣଙ୍କର ଶ୍ରୋତା। ମାନେ କେମିତି ହବ? ମାନେ ସପୋଜ ଶିକ୍ଷକ କହିଲେ, ଠିକ୍ ଅଛି କି? ଶିକ୍ଷକ ହେଉଛନ୍ତି ପ୍ରଥମ ପୁରୁଷ। ତେଣୁ ଯେଉଁ ଶିକ୍ଷାର୍ଥୀମାନେ ଶୁଣୁଛନ୍ତି ତାଙ୍କ କଥାକୁ, ସେଇ ଶିକ୍ଷାର୍ଥୀମାନେ ହେଉଛନ୍ତି ଆପଣଙ୍କର ତୃତୀୟ ପୁରୁଷ। ତୁ, ଆପଣ, ତୁମ୍ଭେ, ତୁମେମାନେ, ଆପଣମାନେ, ଆପଣ, ତୁମେମାନେ, ତୁମ୍ଭେମାନେ, ଏସବୁ ଯାହା ବି ସବୁ ରହିଲା, କିମ୍ବା ତୁ ପଢ଼ିବୁ, ତୁ, ତୁମେ ପଢ଼ିବ, ଆପଣ ପଢ଼ିବେ, ତୁମେମାନେ ପଢ଼ିବା ଉଚିତ, ଇଏ ସବୁ ହେଲେ ଆପଣଙ୍କର ଶିକ୍ଷାର୍ଥୀମାନଙ୍କୁ ଯାହାକୁ କୁହାଯାଉଛି ସେମାନେ ହେଲେ ଆପଣଙ୍କର ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ ହେବ ଆପଣଙ୍କର ନା ବକ୍ତା, ଶ୍ରୋତା ବ୍ୟତୀତ ଯିଏ ଅନ୍ୟମାନେ ଯାହାକୁ ଆମେ କହୁଛନ୍ତି, ଏକ୍ଜାମ୍ପଲ ଦେଉଛନ୍ତି କି ଉଦାହରଣ ଦେଉଛନ୍ତି, ସିଏ ହେଲେ ଆପଣଙ୍କର ତୃତୀୟ ପୁରୁଷ। ଯେପରିକି ସପୋଜ ମୁଁ ହେଲି ପ୍ରଥମ ପୁରୁଷ, ମୁଁ, ଆମେମାନେ, ଠିକ୍ ଅଛି କି? ଆପଣ, ଆପଣମାନେ, ତୁମେ, ତୁମେମାନେ, ତୁ, ତୁ, ତୁମେ ସବୁ, ଏସବୁ ହେଲା ଦ୍ୱିତୀୟ ପୁରୁଷ। ଠିକ୍ ଅଛି। ବାକି ଯାହା ସବୁ ରହିଲେ ତାଙ୍କ ବ୍ୟତୀତ ସେମାନେ ତୃତୀୟ ପୁରୁଷ। ଠିକ୍ ଅଛି ନାଇଁ? ତ ଆରାମସେ ବୁଝି ହେଉଥିବ, ଯେମିତି ଯିଏ, ସେ, କିଏ, ରାମ, ଦାମ, ହରି, ଯାହା ବି ରହିଲା ଆପଣଙ୍କର ଯେକୌଣସି ନାମ ହୋଇପାରେ, ସେ ସବୁ ଆପଣଙ୍କର ତୃତୀୟ ପୁରୁଷ। ବକ୍ତା, ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ଭାବେ ଧରି ନିଆଯାଏ। ଅର୍ଥାତ୍ ଯାହା ବିଷୟରେ ବା ଯେଉଁମାନଙ୍କ ବିଷୟରେ କିଛି କୁହାଯାଏ ସେମାନଙ୍କୁ ତୃତୀୟ ପୁରୁଷ କୁହାଯାଏ, ଯାହା ବିଷୟରେ କିଛି କୁହାଯାଏ। ତେଣୁ ଯିଏ କହୁଛନ୍ତି ସିଏ ହେଲେ ଆପଣଙ୍କର ପ୍ରଥମ ପୁରୁଷ, ଯିଏ ଶୁଣୁଛନ୍ତି ସିଏ ଆପଣଙ୍କର ଦ୍ୱିତୀୟ ପୁରୁଷ, ଯାହାକୁ ଯାହା ବିଷୟରେ କୁହାଯାଉଛି ସେମାନେ ହେଲେ। ତେଣୁ ମୋ ବିଷୟରେ ହେଇପାରେ, ଆପଣଙ୍କ ବିଷୟରେ, ଅନ୍ୟମାନଙ୍କ ବିଷୟରେ। ଯଦି ଅନ୍ୟମାନଙ୍କ ବିଷୟରେ ରହିଲା, ସେମାନଙ୍କ ବିଷୟରେ କ'ଣ ହେଲା? ବକ୍ତା, ଶ୍ରୋତା ବ୍ୟତୀତ ଯାହାକୁ ଅନ୍ୟମାନେ ରହିଲେ ସେମାନେ ହେଲେ ଆପଣଙ୍କର ତୃତୀୟ ପୁରୁଷ। ସେ, ଯିଏ, କିଏ, କିଏ, କେଉଁମାନେ, ଯେଉଁମାନେ, କେଉଁଆଡ଼େ, କେଉଁ, ଯେଉଁମାନେ, ସେମାନେ, ଏସବୁ ହେଲା ଆପଣଙ୍କର ତୃତୀୟ ପୁରୁଷ ଶବ୍ଦ। ଠିକ୍ ଅଛି କି? ତେଣୁ ଏମାନଙ୍କୁ ତୃତୀୟ ପୁରୁଷ କୁହାଯାଏ। ତେଣୁ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଆ ଭାଷା ଅନୁସାରେ ଆପଣଙ୍କର ପୁରୁଷ ତିନି ପ୍ରକାରର। କ'ଣ କ'ଣ ତିନି ପ୍ରକାର ରହିଲା ଆପଣଙ୍କର? ପ୍ରଥମ ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ଦ୍ୱିତୀୟ ପୁରୁଷ, ତୃତୀୟ ହେଲା ଆପଣଙ୍କର ତୃତୀୟ ପୁରୁଷ। ତେଣୁ ତିନି ପ୍ରକାର ଆପଣଙ୍କର ପୁରୁଷ ରହିଲା। ଏବେ ଆମେ ଯିବା ଆପଣଙ୍କର ବଚନ ଆଡ଼କୁ। ତ ବଚନ କେତେ ପ୍ରକାର? ଓଡ଼ିଆ ଭାଷା ଅନୁସାରେ ବଚନ କେତେ ପ୍ରକାର? ବଚନ କ'ଣ ହେଲା ଆପଣଙ୍କର?
ଯାହାଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗଣନା କରିହେବ। ଠିକ୍ ଅଛି କି? କେତେ ଜଣଙ୍କ ବିଷୟରେ କୁହାଯାଉଛି। ସପୋଜ ମୁଁ ଗୋଟେ କଥା କହୁଛି କି ଆପଣମାନେ ଯାଉଛନ୍ତି, ଏଠି ଆପଣମାନେ କଥା କହିଲି, ଆପଣମାନେ କେତେ ଜଣ? ଆପଣମାନେ ଏଠି କେତେ ଜଣ ଅଛନ୍ତି? ଏକାଧିକ ଅଛନ୍ତି, ଏକ ବା ଏକାଧିକ। ତେଣୁ ବଚନ କ'ଣ ହେଲା? ଆପଣ ଜଣାପଡ଼େ ଆପଣଙ୍କ କ୍ୱାଣ୍ଟିଟି, ଯେଉଁଟା କୁହନ୍ତି ଇଂଲିଶରେ କୁହନ୍ତି କ୍ୱାଣ୍ଟିଟି, ମାନେ ଯେତେ ଜଣଙ୍କ ବିଷୟରେ ଜଣାପଡ଼ୁଛି। ଓଡ଼ିଆ ଭାଷାରେ ଦୁଇଟି ବଚନ ବ୍ୟବହାର ହୋଇଥାଏ। ଗୋଟେ ହେଲା ଆପଣଙ୍କର ଏକ ବଚନ, ଆଉ ଗୋଟେ ହେଲା ଆପଣଙ୍କର ବହୁ ବଚନ। ଠିକ୍ ଅଛି କି? ଦି ବଚନ ନାହିଁ। ତେଣୁ ଏକ ବଚନ, ବହୁ ବଚନ। ଯେତେବେଳେ ଆପଣଙ୍କର ଯାହା ବିଷୟରେ କୁହାଯାଉଛି କର୍ତ୍ତା, ସେ ଯଦି ଗୋଟିଏ ହେଇଥିବ, କୁକୁର, ମୁଁ, ଛାତ୍ରଟି, ଗଛ, ନଦୀ, ସିଙ୍ଗିଲ ହେଇଥିବ, ତାହେଲେ ଏଇଟା ଆପଣଙ୍କର କ'ଣ ହେବ ନା ଏକ ବଚନ ଏଇଟା ଆପଣଙ୍କର ଯିବ। ଠିକ୍ ଅଛି କି? ଯେମିତି ଆପଣଙ୍କର ଓଡ଼ିଆରେ କେତେକ ସ୍ଥଳରେ ବଚନକୁ ସୂଚେଇବା ପାଇଁ ଏ, ଟା, ଟି, ଟିଏ, ଟାଏ, ଗୋଟାଏ, ଠିକ୍, ଗୋଟିଏ, ଏକଟି, ଦୁଇଟା, ସରି, ଗୋଟେ ଲୋକଟା, କିମ୍ବା ଏଇଟା କ'ଣ ଲୋକଟିଏ, ଏଇଭଳି ଲାଗିଲା, ତାହେଲେ ଆପଣ ଜାଣିବେ ଏଇଟା ଆପଣଙ୍କର କ'ଣ ଆସିବ ଆପଣଙ୍କର ନା ଏସବୁ ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ, ଏସବୁ ଆପଣଙ୍କର ପ୍ରଥମ କ'ଣ ହେବ ଆପଣ ଏକ ବଚନ, ପ୍ରଥମ ବଚନ ଏକ ବଚନ। ଏଠି ଆପଣଙ୍କର ଦୁଇଟା ଅଛି, ଗୋଟେ ହେଲା ଏକ ବଚନ, ଆଉ ଗୋଟେ ଆସିଲା ଆପଣଙ୍କର ବହୁ ବଚନ। ତେଣୁ ଏଇଟା ହେଲା ଆପଣଙ୍କର ଏକ ବଚନ। କୋଉଟା? ଏଇଟା ସବୁ ହେଲା ଆପଣଙ୍କର ଏକ ବଚନ। ଏହି ସୂଚକ ଗୁଡ଼ିକ ମଧ୍ୟରୁ କେତେକ ଶବ୍ଦର ପୂର୍ବରୁ ଓ ପ୍ରତ୍ୟେକ ଶବ୍ଦର ପରେ ଲାଗିଥାଏ। ଶବ୍ଦର ପୂର୍ବରୁ ଲାଗିଥିବା ସୂଚକ ଗୁଡ଼ିକ ଅଭିଯୋଜକ, ପରେ ଲାଗିଥିବା ସୂଚକକୁ ସଂଯୋଜକ କୁହନ୍ତି। ତେଣୁ ପୂର୍ବରୁ ଯେ ଲାଗିଲେ ତାକୁ କୁହନ୍ତି ଅଭିଯୋଜକ। ଏଇଟା କେବଳ ଏଇଠି ନୁହେଁ, ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ, କାହିଁକିନା ପୂର୍ବରୁ ଯାହା ଲାଗେ ତାକୁ କୁହନ୍ତି ଅଭିଯୋଜକ, ପରେ ଯେ ଲାଗିଲେ ତାକୁ କୁହନ୍ତି ସଂଯୋଜକ। ଖଣ୍ଡିଏ ବହି, ଏଇଟା ଖଣ୍ଡିଏ, ଗୋଟିଏ ବହି କଥା ବୁଝାଉଛି। ଏଠି ଆପଣଙ୍କର ଏକ ବଚନ। ଗୋଟିଏ କଥା, ଗୋଟିଏ ଜିନିଷ, ଗୋଟାଏ ଆମ୍ବ, ପଦେ କଥା, ଏସବୁ ହେଲା ଆପଣଙ୍କର ଏକ ବଚନ। ଓକେ, ତ ବୁଝା ପଡ଼ୁଥିବ ନିହାତି ଭାବରେ। ତେଣୁ ଆପଣଙ୍କ ଦୁଇଟି ପ୍ରକାର ବଚନ ହେଲା, ଗୋଟେ ହେଲା ଏକ ବଚନ, ଗୋଟେ ହେଲା ବହୁ ବଚନ। ଏକ ପାଇଁ ଆପଣ ଏ ଟି, ଏଟା, ଟି ଏ, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଗୋଟାକ, ଖଣ୍ଡିକ, ଖଣ୍ଡେ, ଖଣ୍ଡିଏ ଭଳି ଆପଣ ଲଗେଇ ପାରିବେ। ଠିକ୍ ଅଛି କି? ତ ଏବେ ଆସିବା ଆମେ ବହୁ ବଚନକୁ। ତ ବହୁ ବଚନ ଆପଣଙ୍କ କ'ଣ? ଯେଉଁ ଶବ୍ଦ ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକରୁ ଅଧିକ ଜଣାପଡ଼େ, ତାହାର ବହୁ ବଚନ ହୁଏ। ଯେମିତିକି ଆପଣଙ୍କ କ'ଣ ହେଇପାରିବ? ଯେମିତିକି ଆପଣ ଏ, ମାନେ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ାଏ, ସମୂହ, ସବୁ, ଶ୍ରେଣୀ, ବର୍ଗ, ଗଣ, ଠିକ୍ ଅଛି, ଜନଗଣ, ୟୁଥ୍, ଦଳ, ପଲ, ପଲେ, ପଲେ ଛେଳି ଆସିଲେ, ତାମାନେ କ'ଣ ବହୁବଚନ। ରାଜି, ମାଳା, ପଙ୍କ୍ତି, ବୃନ୍ଦ, ରାଶି ଇତ୍ୟାଦି ଆପଣଙ୍କର ବହୁବଚନରେ ଆସୁଅଛି। ସେହିପରି ଦେଖିବାକୁ ଗଲେ ଯେପରି ପିଲାଏ, ଲୋକେ, ମନୁଷ୍ୟମାନେ, ଆମ୍ବ ଗୁଡ଼ିକ, ମାଙ୍କଡ଼ ଗୁଡ଼ାକ, ଫଳ ଗୁଡ଼ାଏ, ପତ୍ର ଗୁଡ଼ାଏ, ଦୁର୍ଗ ସମୂହ, ପର୍ବତ ଶ୍ରେଣୀ, ବନ୍ଧୁବର୍ଗ, ପକ୍ଷୀଗଣ, କରିଯୂଥ, ଗୋରୁପଲ, ଡକାୟତ ଦଳ, ବୃକ୍ଷ ରାଜି। ରାଜି ଆପଣ ଏଠି କହୁଥିଲେ ନା, ରାଜି କ'ଣ ହେଇପାରିବ? ବୃକ୍ଷ ରାଜି ମାନେ ବହୁତ ଗୁଡ଼ିଏ ବୃକ୍ଷ, ପର୍ବତମାଳା, ବକ ପଙ୍କ୍ତି, ଠିକ୍ ଅଛି, ସୁଧୀବୃନ୍ଦ, ଶୁଣ ସୁଧୀବୃନ୍ଦ ଦେଇ ମନ କର୍ଣ୍ଣ, ଯେମିତି କୁହନ୍ତିନି। ସୁଧୀବୃନ୍ଦ ମାନେ କ'ଣ? ଯେଉଁମାନେ ଆମର ସୁଧୀ ଲୋକ ଆସିଥାନ୍ତି, ଯେଉଁମାନେ କ'ଣ, ଯେଉଁମାନେ ଆମର ଭଦ୍ର ଲୋକମାନେ ବସିଥାନ୍ତି ସବୁ ସୁଧୀବୃନ୍ଦ। ଠିକ୍ ଅଛି କି? ତେଣୁ ଶବ୍ଦ ପୂର୍ବରୁ ବହୁ, ବହୁତ, ଅନେକ, ସବୁ, କେତେକ, ଅଧିକାଂଶ, ଅଗଣିତ, ଗୁଡ଼ାଏ, ଗୁଡ଼ିକ, କିଛି ଇତ୍ୟାଦି ଲଗେଇ ସୂଚକ ଲଗାଇ ଆପଣ ବହୁବଚନ କରାଯାଏ। ଯେପରି ବହୁ ରାଜା, ବହୁତ ପିଲା, ଅନେକ ଝିଅ, ସବୁ ଲୋକ, କେତେକ ଲୋକ, ଅଧିକାଂଶ ଶିକ୍ଷକ, ଅଗଣିତ ପରମ୍ପରା, ଗୁଡ଼ାଏ ବହି, ଗୁଡ଼ାଏ ପତ୍ର, କିଛି ଫୁଲ ଇତ୍ୟାଦି ଲାଗିଥାଏ। ଏହିପରି ସ୍ଥଳରେ ଶବ୍ଦର ପରେ ବହୁବଚନ ହୋଇଥିବା ସୂଚକ ଚିହ୍ନ ଲାଗେ ନାହିଁ। ବହୁତ ପିଲାମାନେ ହୋଇପାରିବ ନାହିଁ, ଏଇଟା ଭୁଲ। ଏମିତି ଆପଣଙ୍କର ଦେଖିବେ, ଆପଣ OSSSର ଯେଉଁ ଥିଲା ଆସିଥିଲା ଆପଣଙ୍କର ଜୁନିୟର କ୍ଲର୍କରେ ଏଇ ଟାଇପ୍ର ଆସିଥିଲା କି ବହୁତ ପିଲାମାନେ, କେଉଁଟା ୟା ଭିତରେ ଭୁଲ? ବହୁତ ପିଲାମାନେ ହୁଏ ନାହିଁ, ଏଇଟା ଏଥର ପିଲାମାନେ ହେବ, ନଚେତ ଆପଣ ଯଦି କହିବେ ବହୁତ ପିଲା ଏମିତି ହେଇପାରିବ, କିନ୍ତୁ ଆପଣ କହିପାରିବେନି ଯେ ବହୁତ ପିଲାମାନେ, ଏମିତି ହେଇପାରିବ ନାହିଁ। କେତେକ ସ୍ଥଳରେ ଆପଣଙ୍କର କ'ଣ ହେବ ନା ସଂଖ୍ୟାବାଚକ ଶବ୍ଦକୁ ସମୂହ ଭାବରେ ବ୍ୟବହାର କରି ବହୁବଚନ ଲେଖାଯାଏ। ଯେମିତିକି ଆପଣ ଦୁଇ ପୁରୁଷ, ତିନି ମୁଣ୍ଡ, ଠିକ୍ ଅଛି, ପଞ୍ଚେନ୍ଦ୍ରିୟ, ଶହ ଶହ ବର୍ଷ ଇତ୍ୟାଦି ହେଲା ଆପଣଙ୍କର ବହୁବଚନ, ନୁହେଁ କି? ସେଇଭଳି ଅନେକ ସ୍ଥଳରେ ଏକବଚନ ଶବ୍ଦକୁ ବାରମ୍ବାର ଦୋହରାଇ ମଧ୍ୟ ବହୁବଚନ କରାଯାଇପାରିବ। ଯେମିତିକି ଦେଶ ଦେଶ, ଦେଶ ଦେଶ, ଦେଶ ଦେଶ କ'ଣ? ଗୋଟେ ଦେଶ, ଦେଶ କହିଲେ ଆପଣଙ୍କର ଗୋଟେ ଦେଶ ବୁଝିଲା, କିନ୍ତୁ ଦେଶ ଦେଶ ଯେତେବେଳେ ମୁଁ ଲେଖିଦେବି ଦୁଇ ଦେଶ, ଅଲଗା ଅଲଗା ଦେଶ ବୁଝିଲା। ଦେଶ ଦେଶ ବୋଲି ମାନେ ବହୁତ ଦେଶ ବୁଲୁଛନ୍ତି। ସପୋଜ ଆମେ ଲେଖିବା କି ସ୍ୱାମୀ ବିବେକାନନ୍ଦ ଦେଶ ଦେଶ ବୋଲି ଉତ୍କଳର ସଭ୍ୟତା ପରମ୍ପରାକୁ, ଭାରତର ସଭ୍ୟତା ପରମ୍ପରାକୁ କ'ଣ ବିକଶିତ କରିଥିଲେ। ଠିକ୍ ଅଛି କି? ତେଣୁ ଏଇଟା ଦେଶ ଦେଶ ମାନେ ବହୁତ ଗୁଡ଼ିଏ ଦେଶ ବୁଲିଥିଲେ। ଠିକ୍ ଅଛି କି? ତେଣୁ ଏଇଟା ହେଲା ଆପଣ ଦେଶ ଦେଶ, ଘର ଘର, ଭିକାରୀଟି ଘର ଘର ବୁଲି ଭିକ ମାଗୁଛି। ଏଠି କ'ଣ ହେଲା? ଘର ଘର, ଘର ଘର ଆପଣଙ୍କର କ'ଣ ହେଲା? ବହୁତ ଗୁଡ଼ିଏ ଘର ବୁଝିଲା। ପଣ ପଣ, ଟ୍ରକରେ ପଣ ପଣ ଛଣ ଆସୁଛି। ପଣ ପଣ ମାନେ କ'ଣ? ବହୁତ ପଣ ଆସୁଛି, ନାଇଁ କି? ଗୋଟେ ପଣ ନୁହଁ, ବହୁତ ପଣ ଆସୁଛି। 20 ହେଇପାରେ, 15 ହେଇପାରେ, ଯାହା ବି ହେଇପାରେ। ବଡ଼ ବଡ଼, ରାସ୍ତାରେ ଆସିଲା ବେଳେ ବଡ଼ ବଡ଼ ଗଛ ଦେଖିଲି, ମାନେ ଗୋଟେ ଗଛ ନୁହଁ, ବଡ଼ ବଡ଼ ବହୁତ ଗୁଡ଼ିଏ ଗଛ ଦେଖିଲି। ଛୋଟ ଛୋଟ, ସେଠାରେ ଛୋଟ ଛୋଟ ଲୋକମାନେ ରହୁଛନ୍ତି।
ତେଣୁ ଏସବୁ ଗୋଟେ ଗୋଟେ ଆପଣଙ୍କର କ'ଣ ହେବ ନା ବହୁ ବଚନ ବୁଝାଉଛି। କେତେକ ଚିରନ୍ତନ ସତ୍ୟ କଥା ପାଇଁ ମଧ୍ୟ ଆପଣ କ'ଣ ବହୁ ବଚନ, ଏକ ବଚନ ଶବ୍ଦ ଦ୍ୱାରା ବହୁ ବଚନ ବୁଝେଇବ। ଯେମିତିକି ଶିଶୁ ନିଷ୍ପାପ, ଶିଶୁ ଆପଣଙ୍କର କହିବାକୁ ଗଲେ ଗୋଟେ ଛୋଟ ଛୁଆ, ଗୋଟେ କି ନୁହଁ, ଶିଶୁ ଜାତି ବୁଝିଲା, ତେଣୁ ଶିଶୁ ମାନେ ବହୁତ ଜଣ ବୁଝିବେ। ପିଲା ଠାକୁର, ଛୋଟ ଛୁଆ, ମଣିଷ ସ୍ନେହଶୀଳ, ବାଘ ରାତିରେ ଶିକାର କରେ, ବିରାଡ଼ି ମୂଷା ମାରେ, ଠିକ୍ ଅଛି। ଇଏ ସବୁ ଆପଣଙ୍କର କ'ଣ ହେଲା ନା ଆପଣଙ୍କର ବହୁ ବଚନ। ଓକେ, ତ ଇଏ ଥିଲା ଆଜିର କ୍ଲାସ୍, ଯେଉଁଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ନିହାତି ଆଶା କରିବି। ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ଟେ ଦେବେ ଏବଂ ନୂଆ କିଛି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିବେ ଏବଂ ଆମର ଯେଉଁ ଚ୍ୟାନେଲ୍ ଅଛି ତାକୁ ସେୟାର ମଧ୍ୟ କରିବେ। କାହିଁକିନା ମୁଁ କହିବି ଏଇଟା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ନିହାତି ଦରକାର, ଯେଉଁଟାକି ଆମେ ପ୍ରଥମ କଥା ହେଲା ବେଞ୍ଚ ମାର୍କ। ପ୍ରଥମେ ଯଦି ମୂଳଦୁଆ ଆମେ ଷ୍ଟ୍ରଙ୍ଗ କରିବା, ଦେନ୍ ଆଗକୁ କିଛି କରିହେବ। ତ ଆମେ ଖାଲି ଯେ ଘୋଷିଦେବା ପରୀକ୍ଷା ପାଇଁ ସେତିକି ନୁହଁ, ଆମକୁ ଫଣ୍ଡାମେଣ୍ଟାଲି କ୍ଲିୟର ହେବାକୁ ପଡ଼ିବ, ଠିକ୍ ଅଛି। ତ ଆଶା କରି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ ଦେବେ, ଠିକ୍ ଅଛି। ତ thank you, thanks for watching, have a nice day.